କିଛି ବ୍ୟକ୍ତିଙ୍କ ଆକ୍ରମଣରେ ଗୁରୁତର ହୋଇ ରାସ୍ତାରେ ପଡ଼ିଥିବା ଦୁଇ ଜଣ ଯୁବକକୁ ଉଦ୍ଧାର କରିଛନ୍ତି ନୀଳଗିରି ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ସନ୍ଧ୍ୟା ସମୟରେ ନୀଳଗିରି ଥାନା ଅନ୍ତର୍ଗତ ସଜନାଗଡ଼ ନିକଟସ୍ଥ ନୂଆସାହି ଗ୍ରାମର ସୁଦର୍ଶନ ମଢ଼େଇ ଓ ମନୋଜ ପାତ୍ର ଉଧାରି ଦେଇଥିବା ଟଙ୍କା ମାଗିବାକୁ ସଜନାଗଡ଼ ତେଣ୍ଡାସାହି ରାସ୍ତାର ସଡ଼କ ସାହି ଗାଁକୁ ଯାଇଥିଲେ। ତେବେ ସେଠାରେ ଉଧାରୀ ଟଙ୍କାକୁ କେନ୍ଦ୍ର କରି ଟଙ୍କା ଉଧାରି ନେଇଥିବା ବ୍ୟକ୍ତି ଓ କିଛି ଯୁବକମାନେ ସୁଦର୍ଶନ ଓ ମନୋଜକୁ ଆକ୍ରମଣ କରିଥିଲେ। ଏପରିକି ସୁଦର୍ଶନ ମଥାକୁ ଗୋଟିଏ ପଥରରେ ଛେଚିଦେବା ସହ ମନୋଜକୁ ମଧ୍ୟ ପ୍ରବଳ ମାଡ଼ ମାରି ଗୁରୁତର କରିଦେଇଥିଲେ। ତେଣୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁଇ ଜଣ ରାସ୍ତା ଉପରେ ପଡ଼ିଥିବା ବେଳେ ଆକ୍ରମଣକାରୀମାନେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ପରେ କୌଣସି ସୂତ୍ରରୁ ନୀଳଗିରି ପୁଲିସ ଖବର ପାଇ ଘଟଣାସ୍ଥଳରୁ ଦୁଇ ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ନୀଳଗିରି ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ସୁଦର୍ଶନଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଅସୁବିଧା ମାନେ ଆମେ ଯାଇଥିଲେ, ଧାର ପଇସା ଦେଇଥିଲା ମୋ ମାମୁଁ, ସେ ଧାର ପଇସା ମାଗିବା ପାଇଁ ଯାଇଥିଲେ ବୋଲି ଆମର ଏଇ ଅସୁବିଧା। ତା ଲୋକମାନଙ୍କୁ ଯଦି ଆମେ ଧାର ସୁବିଧା ଯଦି ଦେଲେ ପଇସା, ତାହେଲେ ଆମକୁ ଯଦି ଏଇଭଳିଆ କରିବେ, ତାହେଲେ ଭବିଷ୍ୟତ ପାଇଁ ଆମର କିସ ହେବ? ଆପଣ ଦେଖନ୍ତୁ ଟିକେ, ସେ ତାହେଲେ ଲୋକ ଲଗେଇକି ତାହେଲେ ପିଟା କରେ, ତାହେଲେ ଆମର କିସ ଅବସ୍ଥା ହେବ? ଆମକୁ ଦୁଇ ଜଣ ପିଟିଛନ୍ତି। ଦୁଇ ଜଣ ମାନେ ଜଣେ ଫାଷ୍ଟ ଜଣକୁ ପିଟିଛନ୍ତି, ସେ ଆମ ସହିତ ଯେତେବେଳେ ଲାଗିଛି ଜଣେ ପିଟିଛନ୍ତି। ତାହେଲେ ଆମେ ଯଦି ଏମିତି ଇଏ କରିବା, ତାହେଲେ ଲୋକମାନଙ୍କୁ ଯଦି ସାହାଯ୍ୟ କରିବା, ଯଦି ପଇସା ଧାର ଉଧାର ଦେବା, ତାହେଲେ ଆଉ ଦେଇକି ବି ଯଦି ସେ ଆମକୁ ଧମକେଇବେ, କହିବେ ଆମକୁ ଦେଇନ, ଇଏ କରିନ, ତାହେଲେ ଆଉ ଦେଇକି ବି ଯଦି କିଛି ଯଦି ନ କହିବେ, ତାହେଲେ ଆଉ ତ ଆମେ କିସ କରିବାକୁ କହୁନ ସାର୍ ଦେଖନ୍ତୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।